ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ବ୍ୟାସନଗର ଟାଉନ ହଲ୍ ପରିସରରେ। ଆଜି କୋରାଇ ନିର୍ବାଚନ ମଣ୍ଡଳୀର ଜହ୍ନ ଓ ଲକ୍ଷ୍ମୀନଗର ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ କର୍ମୀ, ପୁରାତନ ସମିତି ସଭ୍ୟ, ସରପଞ୍ଚ ବିଭିନ୍ନ ଦଳରୁ ଆସି ବିଜେପିରେ ସାମିଲ ହୋଇଛନ୍ତି। କହିଛନ୍ତି, ବିଧାୟକଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହୋଇ ଦଳ ଛାଡ଼ିଛୁ, ଅଞ୍ଚଳର ଉନ୍ନତି ଆଶା କରୁଛୁ।
ମୁଁ ହେଲି ସଞ୍ଜୟ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ, ରସୁଲପୁର ବ୍ଲକ। ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଇଏ କରିତକର୍ମା ଲୋକ, ଇଏ କାମ କରିବାର ଲକ୍ଷ୍ୟ ରଖିଛନ୍ତି। ଆକାଶ ଦାସ ନାୟକ ଆମର ପ୍ରିୟ ବିଧାୟକ କୋରେଇର, ତାଙ୍କ ଇଏରେ ଅନୁପ୍ରାଣିତ ହେଇକି, ତାଙ୍କର କାର୍ଯ୍ୟଧାରାକୁ ଦେଖିକି ଆଜି ଆମେ ଏ ଦଳରେ ସାମିଲ ହେଇଛୁ। ଲକ୍ଷ୍ମୀନଗରର ବହୁ କର୍ମୀ, ବହୁ ମହିଳା ଆଜି ସାମିଲ ହେଇଛନ୍ତି।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ କଣ?
ଆମର ବିଧାୟକଙ୍କର ଏଇଟା ନିଜସ୍ୱ ପଞ୍ଚାୟତ, ଯେଉଁଟାକି ମୋର ବି ବ୍ୟକ୍ତିଗତ ସମ୍ପର୍କ ଗୋଟେ ରହିଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ମିଶି ପାରିନଥିଲି, କିନ୍ତୁ ନ ମିଶି ବି ରହିପାରିନଥିଲି। ତେଣୁ ବାଧ୍ୟ ହେଇ ଏ ବିଧାୟକଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖି, ଯିଏକି ଭାରତୀୟ ଜନତା ପାର୍ଟିର ଯିଏକି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ ଅନୁପ୍ରାଣିତରେ ଆମେ ଆଜି ସବୁ ସାମିଲ ହେଇଛୁ। ଏତିକି ମୋର କଥା, ଧନ୍ୟବାଦ।
ମିଶ୍ରଣ ପର୍ବରେ ସାମିଲ ହୋଇଥିବା ସମସ୍ତ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇ ବିଧାୟକ କହିଛନ୍ତି, ଅଙ୍ଗ ବଙ୍ଗ କଳିଙ୍ଗରେ ଆଜି ବିଜେପି ରାଷ୍ଟ୍ରର ସବୁଠାରୁ ବଡ଼ ଦଳ। ଏହି ଦଳ ବା ସଂଗଠନକୁ ମଜବୁତ କରିଛନ୍ତି କର୍ମୀ। କର୍ମୀ ଦେବ ଦୁର୍ଲଭ। କର୍ମୀଙ୍କ ଆଶା, ବିଶ୍ୱାସ, ଭରସା ସର୍ବୋପରି। ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଲେ ଆଶା କରିବି ତାଙ୍କ ସହଯୋଗରେ ଦଳ ଆହୁରି ସୁଦୃଢ଼ ହୋଇପାରିବ ଓ କୋରାଇର ସର୍ବାଙ୍ଗୀନ ବିକାଶ ହୋଇପାରିବ।
କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଶେଷ କରି ଜହ୍ନା ଏବଂ ଲକ୍ଷ୍ମୀନଗର ଏହି ଦୁଇଟି ପଞ୍ଚାୟତ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଏବଂ ଅନ୍ୟ ଦଳର କର୍ମୀମାନେ, ସେମାନେ ସେ ଦଳ ଛାଡ଼ି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦଳ, ଗଣତାନ୍ତ୍ରିକ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ତଥା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ପ୍ରତି ଆକୃଷ୍ଟ ହୋଇ କୋରେଇରେ ସେମାନେ କୋରେଇର ବିକାଶ ଧାରା ପ୍ରତି ଆକୃଷ୍ଟ ହୋଇ ବିକାଶ ଧାରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଜି ନେତୃମଣ୍ଡଳୀମାନେ ସାମିଲ ହୋଇଛନ୍ତି, ଯେଉଁ ମାଆମାନେ ସାମିଲ ହୋଇଛନ୍ତି, ଅନେକ ଜଣ ଯୁବ ନେତାମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଯୋଗଦାନ ଆମ ପାର୍ଟିକୁ ଅଧିକ ସୁଦୃଢ଼ କରିବ ଏବଂ ଆଗାମୀ ଦିନରେ ଏଇଭଳି ମିଶ୍ରଣ ପର୍ବ ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଆଗାମୀ ଦିନରେ ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଏକ ସୁଦୃଢ଼ ସଂଗଠନ ଯାହା ବର୍ତ୍ତମାନ ହେଇଛି, ତାକୁ ଆହୁରି ସୁଦୃଢ଼ କରିବୁ ଏବଂ କୋରେଇର ବିକାଶ ଯାହା ଆମ ସମସ୍ତଙ୍କ ଲକ୍ଷ୍ୟ ରହିଛି ଯେ ବିକାଶକୁ କିଭଳି ଶୀର୍ଷରେ ପହଞ୍ଚେଇବୁ, ନିଶ୍ଚିତ ଭାବରେ ଏଇ ଆଜିର ଯୋଗଦାନ ମୋତେ ଅଧିକରୁ ଅଧିକ ସେଥିପାଇଁ ଉତ୍ସାହିତ କରିବ। ମୋର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ସହିତ କୋରେଇର ବିକାଶକୁ ମଧ୍ୟ ଆମେ ଶୀର୍ଷରେ ପହଞ୍ଚାଇବୁ।
ମୁଁ ଶ୍ରୀମତୀ ସଂଯୁକ୍ତା ସାହୁ, ଜହ୍ନା ପଞ୍ଚାୟତର ସରପଞ୍ଚ। ଦଳ ଛାଡ଼ିବା, ଦଳ ମିଶିବା, ସେଇଟା ମୋର କୌଣସି ଚଏସ୍ ନୁହେଁ। ଲୋକଙ୍କ ସେବା କରିବା ହେଉଛି ମୋର ପସନ୍ଦ। ଲୋକ ଯେହେତୁ ମୋତେ ଗୋଟେ ପ୍ରତିନିଧି ବୋଲି ଭାବିଛନ୍ତି, ଆଉ ମୁଁ ତ ଭାବେ ପ୍ରତିନିଧି ନୁହଁ, ଗୋଟେ ବଡ଼ ଗୁରୁ ଦାୟିତ୍ୱ ସେମାନେ ଦେଇଛନ୍ତି, ବଡ଼ ରେସ୍ପନ୍ସିବିଲିଟି ଦେଇଛନ୍ତି। ସେମାନଙ୍କର ଯାହା ସରକାରଙ୍କ ତରଫରୁ ଯେଉଁ ସବୁ ସୁଖ ସୁବିଧା ଗୁଡ଼ିକ ମିଳୁଛି, ସେ ସବୁକୁ ଯୋଗାଇ ଦେବା ହେଉଛି ଗୋଟେ ପ୍ରତିନିଧିର କାମ। ଦଳ ଛାଡ଼ିବା, ଦଳ ଚେଞ୍ଜ କରିବା, ସେସବୁରୁ ମୁଁ କିଛି ବିଶ୍ୱାସ କରେନି। ଲୋକଙ୍କ ସେବା କରିବା ପାଇଁ ସେମାନେ ଆମକୁ ଚୟନ କରିଛନ୍ତି। ଲୋକ ସେବା ହିଁ ଆମର ମୂଳ ଉଦ୍ଦେଶ୍ୟ। ଯେତେବେଳେ ଆମେ ବିଜେଡ଼ିରେ ଥିଲୁ ଆଉ ବର୍ତ୍ତମାନ ବିଜେପିରେ ଅଛୁ, ତ ସେତେବେଳେ ଆଉ ଏବେ ଭିତରେ ବହୁତ ପାର୍ଥକ୍ୟ ରହିଛି। ସମସ୍ତ ପ୍ରକାର ସୁବିଧା ଆମେ ପାଇପାରୁନଥିଲୁ। ଏହା ଖାଲି ମୁଁ ନୁହଁ, ମୋର ପଞ୍ଚାୟତବାସୀ ମଧ୍ୟ କହିବେ। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଏଇଟା ଖାଲି ଘର କଣରେ ରହିନି ଯେ କି ଆମେ ଏଇଟା ଲୁକାୟିତ କରି ରଖିବୁ। ଏଇଟା ହେଉଛି ଆମ ଗାଁର ଉନ୍ନତି, ଆମ ପଞ୍ଚାୟତର ଉନ୍ନତି। ଏଇଟା ସର୍ବସାଧାରଣ ଦେଖିପାରୁଛନ୍ତି ଯେ ଆ ଭିତରେ କ'ଣ ପାର୍ଥକ୍ୟ ରହିଛି, କେତେ ସେତେବେଳେ ଉନ୍ନତି ହେଇପାରିଥିଲା।
ଆଜି ବର୍ତ୍ତମାନ କେତେ ବିଧାୟକଙ୍କର ବହୁତ ସପୋର୍ଟ ରହିଛି। ଏମିତି ବି କାହାର ଦେହ ଖରାପ ହେଲେ ବି ସେ ଯାଇକି ପହଞ୍ଚି ଯାଉଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଗୋଟେ ସୁବିଧା ପାଇଁ, କୌଣସି କାମ ପାଇଁ ମାଗିଲେ, ଯାଇକି ପହଞ୍ଚିଲେ, ସେ ଆମର ପ୍ରତ୍ୟେକଟି ଶୁଭ ସୁଖ ଆଉ ଅସୁବିଧା ସମୟରେ ଆସି ଛିଡ଼ା ହୋଇଛନ୍ତି। ଆଉ ଆମର ଅଧିକ କ'ଣ ଦରକାର? ଏଇ ଉନ୍ନତି ହିଁ ଆମେ, ଏଇ ଭଲ ପାଇବା, ବିଧାୟକଙ୍କର ଭଲ ପାଇବା ଆଉ ଆମ ପଞ୍ଚାୟତର ଉନ୍ନତି, ଏତିକି ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ଅଞ୍ଚଳବାସୀଙ୍କ ପାଇଁ ଆଗାମୀ ଦିନରେ ଆସୁଛି ପଞ୍ଚାୟତ ଇଲେକ୍ସନ। ମୁଁ ପଞ୍ଚାୟତବାସୀମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଦଳକୁ ଚୟନ କରନା, ପ୍ରକୃତ ଯେଉଁମାନେ ପଦବୀରେ ଛିଡ଼ା ହେଉଛନ୍ତି ତାରି ଫେସ୍କୁ ଦେଖ। ପ୍ରକୃତରେ ତମେମାନେ ଯଦି ଭାବୁଛ ହିଁ ଉପଯୁକ୍ତ ପ୍ରାର୍ଥୀ, ତାକୁ ହିଁ ଚୟନ କର।